ଆମେ ଆଜି ଯେଉଁ ମା ପୋଟଳ ମା ପାଖରୁ ଏ ରାଲି କରିକିରି ଆପଣମାନଙ୍କ ସ୍ୱେଚ୍ଛାକୃତ ସହଯୋଗରେ ଆମେ ଆସିକିରି ମା ଚର୍ଚ୍ଚିକା ମାଟିରେ ପାଦ ଦେଲୁ। ଏ ପବିତ୍ର କ୍ଷେତ୍ରରେ ପୁଣି ଥରେ ଆମେ ନିଜକୁ ପୁନଃଉତ୍ସର୍ଗ କରିବା। ଯେଉଁ ଶକ୍ତି, ଯେଉଁ ବ୍ୟବସ୍ଥା ବାଙ୍କିକୁ ବିକଶିତ କରିବ, ଆଗକୁ ନେବ, ଆମେ ବାଙ୍କିର ବିକାଶ ପାଇଁ ଭୁଲ କାର୍ଯ୍ୟକୁ ସମାଲୋଚନା କରିବୁ, ଠିକ କାର୍ଯ୍ୟକୁ ସମର୍ଥନ କରି ଆମ ମାଟି ମାର ବିକାଶ ପାଇଁ ଆମେ ପୁଣି ଆଗକୁ ଯିବୁ। ସେ ଆଘାତକୁ ପଦାଘାତ କରିଛନ୍ତି। ଆଜି ମୋର ମନେ ଅଛି, ଗୋଟେ ମିଥ୍ୟା ଷଡ଼ଯନ୍ତ୍ର ବିରୁଦ୍ଧରେ ମୋ ଅଣ୍ଟାରେ ଗୋଟିଏ ଦଉଡ଼ି ବାନ୍ଧି, ଗୋଟିଏ ଛଣ ବିଡ଼ରେ ମୋର ପ୍ରତିଛବି କରି ତାକୁ ରାସ୍ତାରେ ବାଡ଼େଇ ବାଡ଼େଇ ଗୋଟେ ଛାଞ୍ଚୁଣିରେ ଆଣୁଥିଲେ। ମୋର କର୍ମୀମାନେ ବହୁତ ବ୍ୟସ୍ତ ହେଲେ, ମୋର କିଛି କୁହନି। ସେ ଯେତେ ଏଇଭଳି କାର୍ଯ୍ୟ ଅପକର୍ମ କରିବେ, ତାଙ୍କ ଭୋଟ ସେତେ ସେତେ ମାତ୍ରାରେ ଖସିଯିବ। ଖସିଗଲା। ନୀତି ଅଛି, ଲୋକ ଯୋଉଠି ଅଛନ୍ତି ଦଳ ସେଇଠି ଅଛି। ଅଧିକ ଲୋକ ଯେଉଁ ଦାୟିତ୍ୱ ନେଇକିରି ଏଠି ଆସିକିରି, ମୁଁ ତ ବ୍ୟକ୍ତିଗତ ଭାବରେ କିଛି କହିବା ପାଇଁ ଆଗ୍ରହ ମୋର ନାହିଁ କାହା ବିରୁଦ୍ଧରେ। ଯେହେତୁ ଆମର ଉଦ୍ଦେଶ୍ୟ ମହାନ, ତେଣୁ ମୁଁ କାହାକୁ ବ୍ୟକ୍ତିଗତ ଭାବରେ
ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ବାଙ୍କୀର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ରସ୍ ଭୋଟିଂ ନେଇ ଏବେ ବାଦବିବାଦ ଦେଖାଦେଇଛି। ବାଙ୍କୀର ବିକାଶ ଧାରାକୁ ଆଗକୁ ନେବା ତଥା ବିଜୁ ଲିଗାସି ଜାହିର କରିବା ଉଦ୍ଦେଶ୍ୟରେ ଏହି ବାଇକ୍ ରାଲିର ଆୟୋଜନ କରିଥିଲେ ବାଙ୍କୀର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
ଶୋଭାଯାତ୍ରା ମାଧ୍ୟମରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦିଆଗଲା, ବିଜୁ ଜନତା ଦଳକୁ ସୁଧାର କିଭଳି ଭାବେ ଅଣାଯାଇପାରିବ, ବିଜୁ ଜନତା ଦଳ ଭିତରେ ସଂସ୍କାର କେମିତି ଅଣାଯାଇପାରିବ। ତା ସହିତ ଯେଉଁ କଂଗ୍ରେସ ସହିତ ଅସାଧୁ ମେଣ୍ଟ ହେଇଛି, ତା ବିରୁଦ୍ଧରେ ଆଜି ଏ ଶୋଭାଯାତ୍ରାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଖାଇ, ବିଜୁବାବୁଙ୍କର ପ୍ରତିବିମ୍ବ ଦେଖାଇ ପୁଣି ଥରେ ବିଜୁ ଜନତା ଦଳକୁ ମନେ ପକାଇ ଦେବା ପାଇଁ ଗୋଟେ ଚେଷ୍ଟା ହେଇଛି। ରାଜ୍ୟସଭା ନିର୍ବାଚନରେ କୌଣସି ପଲିଟିକାଲ ପାର୍ଟି ମଧ୍ୟ କୌଣସି ଡିରେକ୍ସନ୍ ଦେଇପାରିବେ ନାହିଁ। ବିଜୁ ଜନତା ଦଳରେ ଆପଣଙ୍କ ମାଧ୍ୟମରେ ମୋର କିଛିଟା ପ୍ରଶ୍ନ, ବିଜୁ ଜନତା ଦଳର ଆଉ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ କି, ଯାହାକୁ ମନୋନୀତ କରି ରାଜ୍ୟସଭାକୁ ଯିବା ପାଇଁ ସୁଯୋଗ ଦିଆଯାଇ ପାରିଥାନ୍ତା? ବିଜୁ ଜନତା ଦଳରେ ଆଉ କେହି ଯୋଗ୍ୟ ବ୍ୟକ୍ତି ନଥିଲେ କି? କିନ୍ତୁ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ବାଛିଥିଲା। ଅନ୍ୟ ଏକ ଜାଗାରେ କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲା ଏବଂ ତା ସପକ୍ଷରେ ମୋତେ ଦେବା ପାଇଁ ମୋତେ ଯେତେବେଳେ ଚାପ ପ୍ରୟୋଗ କରାଗଲା, ମୁଁ ସମ୍ପୂର୍ଣ୍ଣ ଭାବେ ମୋର ବିବେକ ଅନୁମୋଦିତ ଭୋଟ, ଯିଏ ବିଜୁ ଜନତା ଦଳକୁ ସୃଷ୍ଟି କରିବା ପାଇଁ ଯାହାର ଗୋଟେ ଅବଦାନ ଥିଲା, ଦିଲ୍ଲୀପ ରାୟ, ବିଜୁବାବୁଙ୍କର ଶେଷ ନିଶ୍ୱାସ ଯାହା ପରିବାରରେ ଯାହା ଘରେ ସେ ତ୍ୟାଗ କରିଥିଲେ, ମୁଁ ତାଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କଲି ଏବଂ ଆଗାମୀ ଦିନରେ ବିଜୁ ଲିଗାସି, ବିଜୁ ଲିଗାସି କ'ଣ? ବିଜୁ ଲିଗାସି ହେଉଛି ଓଡ଼ିଶାର ଯେଉଁ ସମୃଦ୍ଧି ରହିଛି, ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟତା ରହିଛି, ତାକୁ ବିନିଯୋଗ କରିକି ଓଡ଼ିଶାକୁ କେମିତି ଶ୍ରେଷ୍ଠତମ ସୋପାନରେ ପହଞ୍ଚା ଯାଇପାରିବ, ଏଇଟା ହେଉଛି ବିଜୁ ଲିଗାସି। ବିଜୁ ଲିଗାସିକୁ ଶକ୍ତିଶାଳୀ କରାଯିବ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ମୁଁ ମୋର ମତ ଦେଇଛି। ଏବଂ ଆଗାମୀ ଦିନରେ ଯେଉଁମାନେ ରାଜନୀତି ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି, ତାଙ୍କୁ ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, ବାରମ୍ବାର ବାଙ୍କିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଉତ୍ତର ଆଜି ଯେହେତୁ ଶେଷ ଦିନ ଥିଲା, ମୁଁ ମୋର ଲିଗାଲ ଯିଏ ଆଡ଼ଭାଇଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିକି ମୁଁ ମୋର ଆଜି ଉତ୍ତର ମଧ୍ୟ ଦେଇଛି। କେବଳ ଏତିକି କହିପାରିବି, ସୋ କଜ୍‌ଟି ଯେଉଁ ମଗାଯାଇଥିଲା ସେଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିରେ ଦର୍ଶାଯାଇଥିଲା ବିଜୁ ଜନତା ଦଳର ଡିରେକ୍ସନକୁ ମୁଁ ଅବମାନନା କରୁଛି। କୌଣସି ରାଜ୍ୟସଭା ନିର୍ବାଚନରେ କୌଣସି ରାଜନୈତିକ ଦଳ ଡିରେକ୍ସନ ବା ହ୍ୱିପ୍ର କୌଣସି ପ୍ରାବଧାନ ନାହିଁ ଏବଂ ବିଜୁ ଜନତା ଦଳ ଭିତରୁ କେହି ପ୍ରାର୍ଥୀ ହେଇନଥିଲେ। ବିଜୁ ଜନତା ଦଳ ମୋତେ ଯାହାକୁ ଭୋଟ ଦେବାକୁ କୁହାଯାଇଥିଲା, ବିଜୁ ଜନତା ଦଳ ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଥିଲା କଂଗ୍ରେସର ସହଯୋଗରେ, ତାକୁ ମୁଁ ପ୍ରତ୍ୟାଖ୍ୟାନ କଲି ଏବଂ ଯିଏ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯିଏ ପ୍ରମୁଖ ସହଯୋଗୀ ଦିଲ୍ଲୀପ ବାବୁଙ୍କୁ ମୁଁ ମୋର ମତ ଦେଲି। ବାଙ୍କି ଜନସାଧାରଣଙ୍କର ସହଯୋଗରେ, ତାଙ୍କର ସଦିଚ୍ଛା ଏବଂ ଆଶୀର୍ବାଦରେ ମୁଁ ପ୍ରଥମ ସେବକ ହେବା ହିସାବରେ ନିର୍ବାଚିତ ହେଇଛି। ମନ୍ମଥ ରାଉତରାୟ କ'ଣ କେତେଟା ନିର୍ବାଚନ ଲଢ଼ିଲେଣି, କେତେ ରାଜନୀତିରେ ତାଙ୍କର ଜ୍ଞାନ ଅଛି, ତାଙ୍କର ଟୀକା ଟିପ୍ପଣୀ ଉପରେ ମୁଁ ପ୍ରତି ଉତ୍ତର ରଖିବା ପାଇଁ ମୁଁ ଉଚିତ ମନେ କରୁନି। ତାଙ୍କ ମତ ଉପରେ ମୋର ଯେଉଁମାନେ ରାଜନୀତିକ ସହଯୋଗୀ ଅଛନ୍ତି, ଯାହାର ଅଧିକା ଅଭିଜ୍ଞତା ଅଛି, ସେଇମାନେ ତାଙ୍କୁ ଟୀକା ଟିପ୍ପଣୀ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ତ ମୋତେ ନିଲମ୍ବନ କରିନାହିଁ। ବିଜୁ ଜନତା ଦଳର ଯେଉଁ ହଜାର ହଜାର କର୍ମୀ ରହିଛନ୍ତି, ତାଙ୍କର ସ୍ୱର ମୁଁ ରାଜ୍ୟସଭା ମାଧ୍ୟମରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିକି ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ତା ପାଇଁ ନିଲମ୍ବନ କାହିଁକି? ତା ପାଇଁ ଯଦି ଫାଶୀ ଦଣ୍ଡ ମୋତେ ଦିଆଯାଏ, ବିଜୁ ଲିଗାସିକୁ ଶକ୍ତିଶାଳୀ କରିବା ପାଇଁ, ଅଣକଂଗ୍ରେସ ଆନ୍ଦୋଳନକୁ ଅଧିକା ମଜବୁତ କରିବା ପାଇଁ ଓଡ଼ିଶାରେ ସବୁ ପ୍ରକାର ମୁଁ ଶ୍ରେୟ ଦେବା ପାଇଁ, ସବୁ ପ୍ରକାର ମୁଁ ଦେୟ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ।
ତେବେ ଏଇ ଯେଉଁ ବାଦବିବାଦ ଦେଖାଦେଇଛି, ଆଗାମୀ ନିର୍ବାଚନରେ ଏହାର ପ୍ରଭାବ କିଭଳି ପଡ଼ୁଛି ତାହା ଦେଖିବାର ଅଛି। କଟକ ଜିଲ୍ଲା ବାଙ୍କିରୁ ପ୍ରଦୀପ ଜେନା, MBS TV.